ନା ପରିସ୍ଥିତି ହରାଇଛି, ନା ଅକ୍ଷମତା ଡରାଇଛି। ମନର ସାହସ ଏତେ ଶକ୍ତି ଭରିଛି ଯେ ଦିବ୍ୟାଙ୍ଗ ଏଠି ବି ସକ୍ଷମ ହୋଇଛି। କର୍ତ୍ତବ୍ୟର ନିକିତି ଧରି ଏମିତି ମାପୁଛନ୍ତି ଯେ ଅଭାବର ବଟକରା ବି ଉର୍ଦ୍ଧ୍ୱଗାମୀ ହେଉଛି। ଜୀବନ ସେତେବେଳେ ମୋଡ଼ ନେଲା ଯେତେବେଳେ ପରିବାରର ବୋଝଠାରୁ ନିଜ ବୋଝ ବଳିଗଲା। ପ୍ରକୃତ ମୋଡ଼ ତ ସେତେବେଳେ ଆସିଲା ଯେତେବେଳେ ଦୁଇ ପିଲାଙ୍କ ଶୁଖିଲା ମୁହଁ ପ୍ରତି ମୁହୂର୍ତ୍ତରେ ଅଝଟ କରୁଥିଲେ। ସାନ ଭାଇର ଉଜ୍ଜଳ ଭବିଷ୍ୟତ ଯେମିତି ବଡ଼ ଭାଇର ଭାରକୁ ମନେ ପକାଇ ଦେଉଥିଲା, ଆଉ ହାତ ଧରିଥିବା ସ୍ତ୍ରୀର ଦାୟିତ୍ୱ ଯେମିତି ପ୍ରତିଦିନ ହିସାବ ମାଗୁଥିଲା। ଶେଷରେ ଅସହାୟତାକୁ ପଛରେ ପକାଇ ଆଗେଇ ଚାଲିଲେ କର୍ତ୍ତବ୍ୟ ପଥରେ। ମନ ଭିତରେ ଯେତେବେଳେ ସାହସ ଭରିଯାଏ, ସେତେବେଳେ ଏଭଳି କିଛି କାହାଣୀ ତିଆରି ହୁଏ। ଅକ୍ଷମତା ହାର ମାନେ, ସକ୍ଷମ ମୁଣ୍ଡ ଟେକେ ଆଉ ସମସ୍ୟା ଦୂର ହୁଏ। ଏ ଚିତ୍ର ଦେଖିଲା ପରେ ହୁଏତ ଆଉ କିଛି ବର୍ଣ୍ଣନା କରିବାକୁ ପଡ଼ିବନି, କାରଣ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଟ୍ରାଇସାଇକେଲରେ ପରିବାରର ବୋଝ ଲଦିଥିବା ଏହି ବ୍ୟକ୍ତି ହେଉଛନ୍ତି ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତ ଧୋବବଞ୍ଜର ଗାଁର ସନ୍ନ୍ୟାସୀ ବେହେରା। ପରିବାର କହିଲେ ସ୍ତ୍ରୀ, ଦୁଇ ପିଲା ଆଉ ସାନ ଭାଇ। ପରିବାର ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ସକାଳୁ ସକାଳୁ ଟ୍ରାଇସାଇକେଲ ଧରି ବାହାରି ପଡ଼ନ୍ତି ସନ୍ନ୍ୟାସୀ। ଚାଷୀଙ୍କଠାରୁ ପରିବା କିଣି ଗାଁ ଗାଁ ବୁଲି ବିକ୍ରି କରନ୍ତି। ସେତିକିରେ ଯେଉଁ ରୋଜଗାର ହୁଏ, ସେଥିରେ ପରିବାର ଚଳେ। ସରକାର ସହାୟତା କହିଲେ 700 ଟଙ୍କା ଭତ୍ତା ସାଙ୍ଗକୁ ଚାଉଳ ଗଣ୍ଡେ। ଏଥିରେ ପେଟ ସିନା ପୂରେ, ହେଲେ ଆବଶ୍ୟକତା ପୂରଣ ହୁଏନି। ତେଣୁ ସରକାର ତିନିଚକିଆ ଗାଡ଼ିଟେ ଯୋଗାଇ ଦେଲେ ଭଲ ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ପାଇବେ ବୋଲି ସେ ଆଶା କରିଛନ୍ତି।
ବାହାଚଡ଼ା ଗଲାବେଳକୁ ସାଇକେଲଟା ପେଲି ପେଲି ପରିବା ବେପାର କରିକିରି ବଡ଼ କନ୍ଦଟା ବାହାର ପଦର ଆଉ ଯୋଗୀ ମାରି ସବୁ ବୁଲି ବୁଲି ବିକୁଛି ଆଜ୍ଞା। ଆଉ ଭାଇ ପାଠ ପଢୁଛି, ଆଉ ଘରେ ଅଛି, ବିଲ ବାଡ଼ି କିଛି ନାହିଁ, ଆଉ ଏମିତି କଷ୍ଟରେ ଚଳୁଛି। ଆଉ ଘରେ ଭାଇ ରହୁଛନ୍ତି ଆଉ ଆମର ସ୍ତ୍ରୀ ରହୁଛନ୍ତି, ପୁଅ ଦୁଇଟା ରହୁଛନ୍ତି।
ଘରେ କିଏ କିଏ ରହୁଛନ୍ତି?
ଏତିକିରେ ଟଙ୍କା 200 300 ଆଜ୍ଞା ଲାଭ ହେଲେ ଭାଇ ପାଠ ପଢୁଛି, ପ୍ଲସ୍ ଆଉ ଘର ଚଳୁଛୁ, ଖାଉଛୁ ପିଉଛୁ। ଆଉ ବହୁତ ଦୁଃଖ କଷ୍ଟ। ଆଉ ସେ ରାସ୍ତା ଘାଟ ଭଲ ନାହିଁ, ଦେଖୁଛ କେତେ ମେଣ୍ଟାଲ ବଣିଆ ବାହାରିଛି, ଉଠାଣି ଉଠେଉନି, ଜଣେ ଖାସ ପେଲିବାକୁ ପଡୁଛି, ଜଣେ ଆଜ୍ଞା ଜଣେ ପେଲିବାକୁ ପଡୁଛି ଆଜ୍ଞା, ଉଠାଣିଟାକୁ ପେଲିବାକୁ ପଡୁଛି, ନ ପେଲିଲେ ଯାଇ ହଉନି ସେ ଉଠାଣିରେ ହେଲା। ବହୁତ କଦର୍ଯ୍ୟ ରାସ୍ତା ଆଜ୍ଞା, ରାସ୍ତା ଜଣେ ପେଲିବାକୁ ପଡୁଛି ଆଜ୍ଞା, ନ ପେଲିଲେ ହବନି।
ପ୍ରତିଦିନ ବ୍ୟବସାୟ କରି ପ୍ରାୟ କେତେ ଟଙ୍କା ଲାଭ ହେଉଛି?
ଆଜ୍ଞା ଟଙ୍କା 200 300 ଟଙ୍କା, 200 300 400 ଏମିତି ଆଜ୍ଞା ଆସୁଛି।
କଣ କଣ ସବୁ ବିକୁଛ?
ବାଇଗଣ, ଟମାଟୋ ଆଉ ଫୁଲକୋବି ଆଉ ମୂଳା ଯାହା ମିଳିଲା ଆଜ୍ଞା ତାହା ନେଇକିରି ବେପାର କରୁଛି।
ଆଉ ସରକାରୀ ସୁବିଧା କଣ ମିଳୁଛି?
ସରକାରୀ ଆଜ୍ଞା ମିଳୁଛି ମୋତେ 700 ଟଙ୍କା ମିଳୁଛି, ଚାଉଳ 35 କିଲୋ ମିଳୁଛି ଆଜ୍ଞା, ଏତିକି ଆଜ୍ଞା ମିଳୁଛି, ଆଉ କିଛି ଦେଇନାହାନ୍ତି।
ଆଗକୁ ଆଉ କଣ ଆଶା ରଖୁଛନ୍ତି?
ଆଉ ଗାଡ଼ି ଗୋଟେ ହେଇଥିଲେ, ତିନି ଚକିଆ ଗାଡ଼ି ହେଇଥିଲେ ଆଜ୍ଞା, ଗାଡ଼ି ଲୋକଙ୍କୁ ମିଳିଲାଣି, ଗାଡ଼ି ମୋତେ ଗୋଟେ ମିଳିଥିଲେ ଭଲ ହୁଅନ୍ତା, ଆଉ ଟିକେ ବେପାର ବାଡ଼ି ଅଧିକ ଟିକେ କରିତି ଭଲ ଉନ୍ନତି ଟିକେ ସାହସ ଆସ୍ତା। ଆଉ
ଆଜ୍ଞା ପରିବାର ଅଜା ପାଖରେ ଆଗେ ଥିଲେ, ଶାଶୁ ଶ୍ୱଶୁର ତ ନାହାନ୍ତି। ଆଉ ଅଜା ମାମୁଁ ଶ୍ୱଶୁର ମାନେ ବିବାହ କରିଦେଲେ, ବିବାହ କରିଦେଲୁ, ଆମେ ଅଲଗା ହେଇଗଲୁ। ଇନ୍ଦିରାବାସ ଘର ଟିକେ ମିଳୁଛି, ଆଉ ବାରିକି ଜାଗା ନାହିଁ, ହେଲେ ଦି ବଖରା ଅଛି, ବଡ଼ କଦିଛି ଚଳୁଛୁ। ଆଉ ଆଙ୍କେ ଯାହା ଆଗରୁ କେଉଁ କାମ କରୁଥିଲୁ ମୁଁ ଜାଣିନି, ମୁଁ ଆସିଲାଠୁ ଆଜ୍ଞା ଦୁଃଖ କଷ୍ଟରେ ଯାଉଛନ୍ତି ପନିପରିବା ବେପାର କରିବାକୁ। ଆଉ ଟଙ୍କା 200 300 ଯୋଉ ଆଣୁଛନ୍ତି, ମୋର ଗୋଟେ ସାନ ଦିଅର ଅଛି, ତାକୁ ପାଠ ପଢଉଛୁ। ଆଉ ମୋର ପିଲା ଯୋଡ଼େ ଆଉ ମୁଁ କିରି 5 ଜଣ ହେଇକିରି କଷ୍ଟରେ ଚଳୁଛୁ। ଆଉ କଣ ସରକାର ତରଫରୁ ଟିକେ ସାହାଯ୍ୟ ମିଳିତା ବୋଲେ ଆଜ୍ଞା ଭଲ ହେଇଥାନ୍ତା, ଗାଡି ଟିକେ ହେଇଥାନ୍ତା ବୋଲେ ତାଙ୍କର ଦୁଃଖଟା ଟିକେ ଯାଇଥାନ୍ତା। ଗୋଡ ଚଳୁନି, ଦେଖୁଛ ତ ତମେ ଆପଣ, ତାଙ୍କର ଗୋଡ ଦିଟା ଚଳୁନି।
ସେ ଜଣେ ଭିନ୍ନକ୍ଷମ ହୋଇ ସକ୍ଷମ, ସେ ଏବେ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ନିଜେ ଚାଲିପାରୁନାହାନ୍ତି ସତ, କିନ୍ତୁ ଘରେ ବସି ରହିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସକାଳୁ ଉଠନ୍ତି ଏବଂ ପନିପରିବା କିଣି ବଜାରରେ ବିକ୍ରି କରନ୍ତି। ସେଥିରେ ଯାହା ରୋଜଗାର କରନ୍ତି, ପଞ୍ଚ ପ୍ରାଣୀଙ୍କ ପେଟକୁ ଦାନା ଯୋଗାନ୍ତି। ଏବେ ସେ ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା।